କଟକ ମ୍ୟୁନିସିପାଲିଟି କର୍ପୋରେସନରେ ତୁମୁଳ କାଣ୍ଡ। କଂଗ୍ରେସ କର୍ମୀଙ୍କ ଭଙ୍ଗାରୁଜା ପରେ ପୋଲିସର ଲାଠିମାଡ଼। ବିଭିନ୍ନ ଦାବି ନେଇ ଆଜି କଂଗ୍ରେସ କର୍ମୀମାନେ ସିଏମସି ଅଫିସକୁ ଯାଇଥିଲେ। ସେଠାରେ ହଠାତ୍ ସେମାନେ ଭଙ୍ଗାରୁଜା ଆରମ୍ଭ କରିବାରୁ ପୋଲିସ ଲାଠିଚାର୍ଜ କରିଥିଲା। ଏଥିରେ ବହୁ କଂଗ୍ରେସ କର୍ମୀ ଆହତ ହୋଇଛନ୍ତି।
ସିଏମସି ପାଲଟିଲା ରଣକ୍ଷେତ୍ର। ପୋଲିସ ମାଡ଼ରେ ଲହୁଲୁହାଣ ହେଲେ ଶତାଧିକ କଂଗ୍ରେସ କର୍ମୀ। ସିଏମସିରେ କଂଗ୍ରେସ କର୍ମୀଙ୍କ ଲଙ୍କାକାଣ୍ଡ ଓ ବ୍ୟାପକ ଭଙ୍ଗାରୁଜା। ଗୁରୁବାର ସିଏମସିରେ ଘଟିଥିଲା ଏଭଳି ଅଭାବନୀୟ କାଣ୍ଡ। ପୂଜା ପୂର୍ବରୁ କଟକ ସହରର ସମସ୍ୟା ସମାଧାନ ଦାବିରେ କଟକ ନଗର କଂଗ୍ରେସ ପକ୍ଷରୁ ଜେଲଭର ଆନ୍ଦୋଳନ ହୋଇଥିଲା। ନଗର କଂଗ୍ରେସ ସଭାପତି ମହମ୍ମଦ ମକିମଙ୍କ ନେତୃତ୍ୱରେ ହଜାରରୁ ଅଧିକ କର୍ମୀ ଆନ୍ଦୋଳନରେ ସାମିଲ ହୋଇଥିଲେ। କଂଗ୍ରେସ କର୍ମୀମାନେ ଦାବିପତ୍ର ଦେବା ପାଇଁ ଯିବାବେଳେ ହଠାତ୍ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ସେଠାରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। କଂଗ୍ରେସ କର୍ମୀମାନଙ୍କୁ ଆୟତ୍ତ କରିବାକୁ ଯାଇ ପୋଲିସ ଆଖିବୁଜା ଲାଠିମାଡ଼ କରିଥିଲା। ମହିଳା ବୃଦ୍ଧମାନେ ବି ଏଥିରୁ ବାଦ୍ ପଡ଼ିଲେ ନାହିଁ। ପୋଲିସ ଯାହାକୁ ପାଇଲା ତାକୁ ପିଟିଲା। ପୋଲିସ ମାଡ଼ରେ 50ରୁ ଅଧିକ କଂଗ୍ରେସ କର୍ମୀ ଆହତ ହୋଇଛନ୍ତି।
ନବୀନ ପଟ୍ଟନାୟକର ପୋଲିସ ମୁଣ୍ଡିଆ ସାଜିକି ନିରୀହ କଂଗ୍ରେସ କର୍ମୀ, ମହିଳା କର୍ମୀଙ୍କ ଉପରେ ଆକ୍ରମଣ କରିଛନ୍ତି। ତାର ଉଚିତ ଜବାବ ଆଗାମୀ ଦିନରେ କଂଗ୍ରେସ ଦେବ। ଯେତେ ପର୍ଯ୍ୟନ୍ତ ଆମର ପ୍ରତିଶ୍ରୁତି ନ ଦିଆଯାଇଛି ଯୋଉ ପୋଲିସ ବାଡ଼େଇଛି ଏମାନଙ୍କୁ, ତାର ତର୍ଜମା ନ ହେଲା ପର୍ଯ୍ୟନ୍ତ, ଡିସିପି ଆସିକି ଏଠି କଣ ନ କଲା ପର୍ଯ୍ୟନ୍ତ ଆମେ ଏଇଠି ଉଠିବୁ ନାହିଁ କି କାର୍ଯ୍ୟକ୍ରମ କରିଦେବୁ ନାହିଁ।
ସଂଖ୍ୟାରେ ଛାତ୍ର, ଯୁବକ, ସଭାପତି ମିଶି ମହିଳାମାନଙ୍କୁ ସମ୍ବଲପୁର ସାଧ୍ୟ ଭାଷାରେ ଗାଳି ଗୁଲଜ ଚଲାଫେରା କରିଛନ୍ତି। ଆମେ ଆଜି ନିସ୍ତାର ଦେବୁ ନାହିଁ, ଏ ଆନ୍ଦୋଳନ ଏଠି ରହିବ।
ପୋଲିସ ମାଡ଼ରେ ସିଏମସି ଅଫିସରେ ଥିବା କଂଗ୍ରେସ କର୍ମୀମାନେ ଛତ୍ରଭଙ୍ଗ ଦେଇଥିଲେ। ପୋଲିସ ମଧ୍ୟ ଛାଡ଼ିବା ମୁଡ୍ରେ ନଥିଲା। ଗୋଡ଼େଇ ଗୋଡ଼େଇ ଏମାନଙ୍କୁ ପିଟିଲେ। ପୋଲିସର ଏଭଳି ପଦକ୍ଷେପକୁ କଂଗ୍ରେସ କର୍ମୀମାନେ ଦୃଢ଼ ନିନ୍ଦା କରିଛନ୍ତି। ଏହାର ପ୍ରତିବାଦରେ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନକୁ ଆହୁରି ତ୍ୱରାନ୍ୱିତ କରାଯିବ ବୋଲି କଂଗ୍ରେସ କର୍ମୀମାନେ ଚେତାବନୀ ଦେଇଛନ୍ତି।
ସ୍ତ୍ରୀ ଲୋକଠୁ ଆରମ୍ଭ କରିକି ବୃଦ୍ଧକ ପର୍ଯ୍ୟନ୍ତ, ଯୁବକ ପର୍ଯ୍ୟନ୍ତ ଆହତ ହୋଇଛନ୍ତି। ମହିଳାମାନେ ଏବଂ ଯୁବକମାନଙ୍କୁ, ବୃଦ୍ଧକମାନଙ୍କୁ ଏଭଳି ଭାବରେ ମାଡ଼ ମାରି ବାଡ଼ି ଭାଙ୍ଗି ଦେଇଛନ୍ତି। ପୋଲିସର ଯୋଉ ବଡ଼ ବଡ଼ ବାଡ଼ି ଭଙ୍ଗାଯାଇଛି, ମାନେ ଏହାର ଗୋଟେ ନିନ୍ଦନୀୟ ଘଟଣା ଏବଂ ଭାବୁଛି କଟକ ରାଜନୀତିରେ ଗୋଟେ କଳା ଦିବସ ରୂପେ ପାଳନ କରାଯିବ ଆଗାମୀ ଦିନରେ।
ଏହି ଘଟଣାରେ ପୋଲିସ 300ରୁ ଅଧିକ କଂଗ୍ରେସ କର୍ମୀକୁ ଗିରଫ କରିଛି। ଜେଲଭର ଆନ୍ଦୋଳନ ସମୟରେ ହିଂସାତ୍ମକ ଆଚରଣ ଓ ପୋଲିସର ଲାଠିମାଡ଼ ପରେ ସିଏମସି ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ରାଜକିଶୋର ପଣ୍ଡା ଓ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।